ଆସନ୍ତାକାଲି ଦେଶବ୍ୟାପୀ ଅନ୍ନଦାତାଙ୍କ ମେଗା ପ୍ରତିବାଦ। ଅନଶନରେ ବସିବେ କୃଷକ ସଂଗଠନ ନେତା। ଦିଲ୍ଲୀ ଚଲୋ ଅଭିଯାନରେ ହଜାର ହଜାର ଚାଷୀ। ବଢୁଛି କେନ୍ଦ୍ର ସରକାରଙ୍କ ଟେନସନ। ସତ ଉଗାଳୁଛନ୍ତି ଆକାଶ ପାଠକ। ତୃତୀୟ ଦିନରେ କ୍ରାଇମବ୍ରାଞ୍ଚ ଟିମ୍ର ମାରାଥନ ଜେରା। ଟାଟାରେ ଜାଲ ନିଯୁକ୍ତି ନେଇ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆଜି ପୁଣି ଗଞ୍ଜାମ ବୁରିଗାଁ ସରପଞ୍ଚଙ୍କୁ ଜେରା। ଜଣେ ଚାକିରି ଆଶାୟୀଙ୍କୁ ବି ପଚରାଉଚୁରା। 2024 ଫାଇନାଲ ପୂର୍ବରୁ ସେମିଫାଇନାଲ ଉପରେ ବିଜେଡିର ଫୋକସ୍। 2021ରେ ରହିଛି ପୌର ଓ 2022ରେ ପଞ୍ଚାୟତ ଭୋଟ। ନୂଆ ଟିମ୍ ସହ ରୋଡ ମ୍ୟାପ୍ ପ୍ରସ୍ତୁତି ପାଇଁ ଅଣ୍ଟା ଭିଡୁଛି ଦଳ। ଆସନ୍ତା 26ରେ ପ୍ରତିଷ୍ଠା ଦିବସ ପୂର୍ବରୁ 20ରେ ରାଜ୍ୟ କାର୍ଯ୍ୟକାରିଣୀ। କାଳିଆ ସାଆନ୍ତଙ୍କ ଦର୍ଶନ ପାଇବାକୁ ବ୍ୟଗ୍ର ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ଖୋଲିବା ନେଇ ଆରମ୍ଭ ହେଲାଣି ପ୍ରସ୍ତୁତି। ସିଂହଦ୍ୱାରରେ ନିର୍ମାଣ ଚାଲିଛି ସ୍ୱତନ୍ତ୍ର ବ୍ୟାରିକେଡ୍। ଆଗକୁ ଅନ୍ୟ ଧର୍ମାନୁଷ୍ଠାନ ଖୋଲିବା ଆଶା ବଢୁଛି। ବ୍ରିଟେନ, ରୁଷ ପରେ ଆମେରିକାରେ କରୋନା ଟିକାକରଣ ପାଇଁ ବଡ଼ ପ୍ରସ୍ତୁତି। ଆସନ୍ତାକାଲିଠାରୁ ବିଭିନ୍ନ ହସ୍ପିଟାଲରେ ପହଞ୍ଚିବ ଫାଇଜର ଟିକା। ମିଚିଗାନ ଉତ୍ପାଦନ କେନ୍ଦ୍ରରୁ ବାହାରିଛି ପ୍ରଥମ ଭ୍ୟାକ୍ସିନ୍ ଗାଡ଼ି। ଏବଂ ଏବର୍ଷ ଶୁଣିବାକୁ ମିଳିବନି ପ୍ରବଳ ପ୍ରତାପୀ କଂସଙ୍କ ଅଟ୍ଟହାସ୍ୟ, ଚାଲିବ ନାହିଁ ରାଜୁତି। କରୋନା ଯୋଗୁଁ ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ବନ୍ଦ। ବିଚାର ବିମର୍ଶ ପରେ ନିଷ୍ପତ୍ତି।